ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ବର୍ଷା, ଆଉ କାଚିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ଷାରେ ଭାଙ୍ଗିଗଲା ଷ୍ଟାଡିୟମ୍ ପାଚେରୀ ଓ ଘର। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଘରଟି ଭାଙ୍ଗି ଯାଇଛି। ଗତ କିଛି ଦିନ ହେବ ସହରରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଡ୍ରେନ୍ ଓ ରାସ୍ତା ଉପରେ ପାଣି ଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଘର ଭାଙ୍ଗିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ କୁନି ମହାକୁଡ଼, ବତୀ ମହାକୁଡ଼ଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ବାଲିଝୁଡ଼ି ଅଞ୍ଚଳର ମଣ୍ଟୁ ସର୍ଦ୍ଦାର, ସେନାପର୍ବତ ଅଞ୍ଚଳର ସୁକୁର ମନି ସିଂ, ତରକଟା ବାଲିଘାଟ ଅଞ୍ଚଳର ତରସି ଦୁନଙ୍ଗ ଡୁଙ୍ଗୁଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସାରନଗରୀ ବାଲିଝୁଡ଼ି ଏସ୍ବିଆଇ ଶାଖା ନିକଟରେ ଥିବା ମିନି ଷ୍ଟାଡିୟମ୍ ପାଚେରୀ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କୁନୁ ମହାକୁଡ଼।
ଘରଟା ଆମର ପୁରା 3ଟା ରାତିରେ ଭାଙ୍ଗିଗଲା। ଆଉ କିଛି ସାହାଯ୍ୟ ମିଳିବ ଯଦି।
କାହାକୁ ଜଣେଇଛନ୍ତି ଏପର୍ଯ୍ୟନ୍ତ?
ହଁ, ସମସ୍ତେ କୁହାହେଇଛି।
କୁହାହେଇଛି। ଏପର୍ଯ୍ୟନ୍ତ କିଏ ଆସିଛନ୍ତି ସାହାଯ୍ୟ କରିବାକୁ?
ଆଉ ଆସିନାହାନ୍ତି କି।
ତେବେ ସରକାର ନିରୀହ ଗରିବ ଜନସାଧାରଣଙ୍କ ପାଇଁ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମାନଙ୍କ ଦୁଃଖ ଶୁଣିବାକୁ କେହି ବି ନାହାନ୍ତି। ଛୋଟ ଛୋଟ ଛୁଆ ପିଲାଙ୍କୁ ନେଇ ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ ଏମାନଙ୍କ ପାଖରେ ନା କୌଣସି ପ୍ରଶାସନ ନା କୌଣସି ଜନପ୍ରତିନିଧି ପହଞ୍ଚୁଛନ୍ତି, ଯାହାକୁ ନେଇ ଏବେ କ'ଣ କହୁଛନ୍ତି ଟିକେ ଶୁଣିନିଅନ୍ତୁ।
ମୋର୍ ଘର ଭାଙ୍ଗି ଯାଇଛି ଆଉ ରାତିରେ 3ଟା ରାତିରେ ଭାଙ୍ଗିଗଲା କି ଆମେ ରହିମୁ କେଉଁଠି ଆଉ କେଉଁଠି ଜାଗାରେ ରହିମୁ ନାହିଁ, ଆମର କିଛି ସୁବିଧା କରିଦିଅ। ଆଉ ଇନ୍ଦ୍ରାପାଲି ଜାଗା ସେ କେଉଁଠି ରହିବା? ରାତି ସାରା ଶୋଇନି, ଖାଇନି ନା କିଛି ନାହିଁ। ସାହାଯ୍ୟ ପାଇଁ କି ଫେର ଆସିନି ହିଁ ଏବେ ତ କୁହାଯାଇଥିଲା, ହେଲେ ଫେର କିଛି ସାହାଯ୍ୟ କର।
ତେବେ ଏମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯଥାଶୀଘ୍ର ଏମାନଙ୍କ ନିକଟରେ ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ପହଞ୍ଚି ପାରିଲେ ସମସ୍ୟାର ସମାଧାନ ହୋଇପାରନ୍ତା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।